କନକ ନ୍ୟୁଜ୍ର ପ୍ରଭାବ। ଗତକାଲି କଟକ ମହାନଗର ନିଗମର କାର୍ଯ୍ୟାଳୟରେ ସ୍ୱଚ୍ଛତାକୁ ଧ୍ୟାନ ଦିଆଯାଇ ନାହିଁ ବୋଲି ଖବର ପ୍ରସାରିତ ହୋଇଥିଲା। ଖବର ପ୍ରସାରିତ ହେବାର ଠିକ୍ 12 ଘଣ୍ଟା ପରେ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଯେଉଁ ପାଣି ଅଳିଆ ଜମା ହୋଇଥିଲା, ସେଗୁଡ଼ିକୁ ସଫା କରାଯାଇଛି। ଖବର ପ୍ରସାରିତ ପରେ ତତ୍ପର ହୋଇଛି ସିଏମ୍ସି। ଗତକାଲି କଟକ ମହାନଗର ନିଗମର କାର୍ଯ୍ୟାଳୟରେ ସ୍ୱଚ୍ଛତାକୁ ଧ୍ୟାନ ଦିଆଯାଇ ନଥିବା ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଆଉ ଖବର ପ୍ରସାରିତ ହେବାର ଠିକ୍ 12 ଘଣ୍ଟା ପରେ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ ପଡ଼ି ରହିଥିଲା, ପାଣି ଜମା ହୋଇଥିଲା, ସେଗୁଡ଼ିକୁ ସଫା କରାଯାଇଛି। ଏବଂ ଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ଗତକାଲିର ଦୃଶ୍ୟ, କେମିତି ଅଳିଆ ଆବର୍ଜନା ପଡ଼ି ରହିଥିଲା, ପାଣି ଜମା ହୋଇକି ରହିଥିଲା, ଏବଂ ଆଉ ଗୋଟିଏ ହେଉଛି ଆଜିର ଚିତ୍ର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଛି ସିଏମ୍ସି। ଜମା ହୋଇଥିବା ପାଣି, ଅଳିଆ ଆବର୍ଜନା ଗୁଡ଼ିକୁ ସଫା କରାଯାଇଛି। କନକ ନ୍ୟୁଜ୍ର ପ୍ରଭାବ। ଗତକାଲି କଟକ ମହାନଗର ନିଗମର କାର୍ଯ୍ୟାଳୟରେ ସ୍ୱଚ୍ଛତାକୁ ଧ୍ୟାନ ଦିଆଯାଇ ନାହିଁ ବୋଲି ଖବର ପ୍ରସାରିତ ହୋଇଥିଲା। ଖବର ପ୍ରସାରିତ ହେବାର ଠିକ୍ 12 ଘଣ୍ଟା ପରେ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଯେଉଁ ପାଣି ଅଳିଆ ଜମା ହୋଇଥିଲା, ସେଗୁଡ଼ିକୁ ସଫା କରାଯାଇଛି। ଖବର ପ୍ରସାରିତ ପରେ ତତ୍ପର ହୋଇଛି ସିଏମ୍ସି। ଗତକାଲି କଟକ ମହାନଗର ନିଗମର କାର୍ଯ୍ୟାଳୟରେ ସ୍ୱଚ୍ଛତାକୁ ଧ୍ୟାନ ଦିଆଯାଇ ନଥିବା ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଆଉ ଖବର ପ୍ରସାରିତ ହେବାର ଠିକ୍ 12 ଘଣ୍ଟା ପରେ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ ପଡ଼ି ରହିଥିଲା, ପାଣି ଜମା ହୋଇଥିଲା, ସେଗୁଡ଼ିକୁ ସଫା କରାଯାଇଛି। ଏବଂ ଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ଗତକାଲିର ଦୃଶ୍ୟ, କେମିତି ଅଳିଆ ଆବର୍ଜନା ପଡ଼ି ରହିଥିଲା, ପାଣି ଜମା ହୋଇକି ରହିଥିଲା, ଏବଂ ଆଉ ଗୋଟିଏ ହେଉଛି ଆଜିର ଚିତ୍ର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଛି ସିଏମ୍ସି। ଜମା ହୋଇଥିବା ପାଣି, ଅଳିଆ ଆବର୍ଜନା ଗୁଡ଼ିକୁ ସଫା କରାଯାଇଛି।